ଅଦାଲତି ଛାଟ ବାଜିବା ପରେ ସଜାଡ଼ି ହେଉଛି ସିଏମ୍ସି ପ୍ରଶାସନ। କଟକ ସହରରେ ମଟନ ବେପାରକୁ ବ୍ୟବସ୍ଥିତ କରାଇବାକୁ ଆଉ ୫ଟି କଂସେଇଖାନା ଖୋଲିବ। ପୂର୍ବରୁ ୫ଟି ରହିଥିଲା, ଆଗକୁ ଆଉ ୫ଟି କଂସେଇଖାନା ବା କିଲଖାନା ଖୋଲିବା ଲାଗି ବ୍ୟବସ୍ଥା କରାଯାଉଛି ବୋଲି ହାଇକୋର୍ଟକୁ ସତ୍ୟପାଠ ଜରିଆରେ ଜଣାଇଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। ସେପଟେ କିନ୍ତୁ ମଟନ ବେପାରୀ କହୁଛନ୍ତି, ପ୍ରଥମେ ଆମିଷ ବଜାର ଖୋଲ, ଯେଉଁଠି ଗ୍ରାହକମାନେ ଭଲରେ ଏବଂ ତାଙ୍କ ମନପସନ୍ଦର ଜିନିଷ ପାଇପାରିବେ। ନଚେତ୍ ରାସ୍ତାକଡ଼ରେ ଚାଲିଥିବା ଆମିଷ ବେପାର ଉପରେ ଲଗାମ ଲଗାଇବା ସମ୍ଭବ ହେବ ନାହିଁ।
ପୂର୍ବରୁ ୫ଟି ଥିଲା, ଆଗକୁ ଆଉ ୫ଟି ଖୋଲିବ। କଟକରେ ଚାଲିଥିବା ବେଆଇନ କଂସେଇଖାନା ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ବୋଲି ଅଦାଲତି ଛାଟ ବାଜିବା ପରେ ହାଇକୋର୍ଟକୁ ଏହି ତଥ୍ୟ ଦେଇଛି ସିଏମ୍ସି। ନିକଟରେ ଏହି ମାମଲାକୁ ନେଇ ସିଏମ୍ସି ଡେପୁଟି କମିଶନର ଏବଂ ସ୍ୱାସ୍ଥ୍ୟ ଅଧିକାରୀ ବ୍ୟକ୍ତିଗତ ଭାବରେ ହାଇକୋର୍ଟରେ ହାଜର ହୋଇଥିଲେ। ଆଉ ସତ୍ୟପାଠରେ ଦର୍ଶାଇଥିଲେ କି କଟକରେ ଥିବା ୫ଟି କଂସେଇଖାନା ଏବେ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେଉଛି। ବେଆଇନ ଭାବରେ ରାସ୍ତାକଡ଼ରେ ମାଂସ ବେପାର କରୁଥିବା ବ୍ୟବସାୟୀଙ୍କ ଉପରେ ପ୍ରାୟ 45,000 ଟଙ୍କାର ଜରିମାନା କରାଯାଇଛି। କିନ୍ତୁ ବର୍ଦ୍ଧିତ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଆଉ ୫ଟି କିଲଖାନା ବା କଂସେଇଖାନା ଖୋଲିବାକୁ ବ୍ୟବସ୍ଥା ହେଉଛି। ସେଥିପାଇଁ ଖୁବ୍ ଶୀଘ୍ର ଟେଣ୍ଡର କରାଯିବ ବୋଲି କୋର୍ଟକୁ ଅବଗତ କରିଛନ୍ତି ସିଏମ୍ସି ଡେପୁଟି ମେୟର ଏବଂ ସ୍ୱାସ୍ଥ୍ୟ ଅଧିକାରୀ।
ତ ଆମର ୫ଟା ଡେଜିଗ୍ନେଟେଡ୍ ସ୍ଲଟର ହାଉସ୍ ଅଛି, ତେଣୁ ସେଇଟା not sufficient. ତେଣୁ ଆମେ ତାକୁ already we have identified 5 places, ଯେଉଁଟାକି ଆମେ କୋର୍ଟକୁ କାଲି ଜଣେଇଲୁ ଯେ ଆମେ ମାନ୍ୟବର କୋର୍ଟକୁ ଜଣେଇଲା ପରେ ଯେ ଆମେ ୫ଟି ଜାଗା ଆଇଡେଣ୍ଟିଫାଏ କରିଛୁ ଯେଉଁଠିକି ଆମେ ସ୍ଲଟର ହାଉସ୍ କରିବୁ। ତେଣୁ ଅଲ୍ ଟୋଟାଲ୍ 10 ହେଲେ it will be sufficient.
Cuttack ସହରରେ ୫ଟି କଂସେଇଖାନା ଥାଇ ମଧ୍ୟ ସେଗୁଡ଼ିକ ଠିକ୍ରେ କାର୍ଯ୍ୟକାରୀ ହେଉନାହିଁ। ଫଳରେ ରାସ୍ତା କଡ଼ରେ ଏବଂ ବେଆଇନ ଭାବରେ ମଟନ ବେପାର ଚାଲିଛି, ଯାହା ଉପରେ ରୋକ ଲଗାଇବାକୁ ଗୋ ଫାଉଣ୍ଡେସନ ପକ୍ଷରୁ ହାଇକୋର୍ଟରେ ଦାୟର ହୋଇଛି ମାମଲା। ଗତ ମାସରେ ଏନେଇ ସିଏମ୍ସି କର୍ତ୍ତୃପକ୍ଷଙ୍କୁ କଡ଼ା ତାଗିଦ କରିଥିଲେ ହାଇକୋର୍ଟ, ଯାହାଦ୍ୱାରା ଗତ 15 ତାରିଖ ପରଠୁ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। କିନ୍ତୁ ଏହାକୁ ନେଇ ସ୍ୱର ଉଠାଇଛି ମଟନ ବ୍ୟବସାୟୀ ସଂଘ। ସେମାନଙ୍କ ମତରେ କେବଳ ଭୁବନେଶ୍ୱର ଆଇଗିଣିଆକୁ ଛାଡ଼ିଦେଲେ ରାଜ୍ୟରେ କେଉଁଠି ଆଇଁଷ ମାର୍କେଟ ନାହିଁ ଏବଂ କଟକର ଯେଉଁ ସବୁ କିଲଖାନା ରହିଛି ସେଠାରେ ଭେଟନାରୀ ସର୍ଜନ ରହୁନାହାନ୍ତି। ଏପରି ସ୍ଥଳେ ଗ୍ରାହକ ଉପଯୁକ୍ତ ମାନର ମଟନ କେମିତି ପାଇବେ ବୋଲି ବ୍ୟବସାୟୀ ସଂଘ ପ୍ରଶ୍ନ କରିଛି, ଯାହା ବାବଦରେ ସିଏମ୍ସି କର୍ତ୍ତୃପକ୍ଷ କୌଣସି ଜବାବ ରଖିନାହାନ୍ତି।
ସିଷ୍ଟମଟା ଯେମିତି ଆଗରୁ ହେଉଥିଲା ପୂର୍ବରୁ, ସେମାନେ ସ୍ଲଟର ହାଉସ୍କୁ ଗଲେ, ଭେଟନାରୀ ସର୍ଜନ ରହିଲେ, ସେମାନେ ନିରୀକ୍ଷଣ କଲେ, ଏଇଟା ଖାସି ଅଛି, କାଟିଲା ପରେ ଖାସିର ସିଲ୍ ମାରିଦେଲେ, ମେଣ୍ଢା ଅଛି ମେଣ୍ଢାର ସିଲ୍ ମାରିଦେଲେ, ଛେଳି ଅଛି ଛେଳିର ସିଲ୍ ମାରିଦେଲେ। ତାହେଲେ ଲୋକମାନେ କଷ୍ଟମର ବି ସାଟିସ୍ଫାଇଡ୍ ହେଇଯିବେ, ନାଇଁ ପ୍ରକୃତରେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଭେଟନାରୀ ସର୍ଜନ ସାର୍ଟିଫାଇଡ୍ କରୁଛନ୍ତି and this food is fit for eating, ଖାଦ୍ୟ ଖାଇବା ପାଇଁ ପୁରା ସ୍ୱାସ୍ଥ୍ୟକର ଖାଦ୍ୟ ଅଛି, ସେ ଖାଇବା। ଏଇଟା କଟକରେ ନାହିଁ।
ସରକାରୀ ନିୟମ ମୁତାବକ କିଲଖାନାରେ ଭେଟନାରୀ ସର୍ଜନ ଉପସ୍ଥିତ ରହି ମଟନକୁ ସାର୍ଟିଫାଏ କଲା ପରେ ଯାଇ ତାହା ବଜାରରେ ବିକ୍ରି ହୋଇପାରିବ, ଯାହା କେବେ ବି କଟକ ସହରରେ କାର୍ଯ୍ୟକାରୀ ହୋଇନାହିଁ। ଯେତେବେଳେ କି ସହରର ପ୍ରାୟ 190ଟି ସ୍ଥାନରେ ଏବେ ବି ମଟନ ବ୍ୟବସାୟୀ ଚାଲିଛି। ଏବେ ବି କିଛି ସ୍ଥାନରେ ଖୋଲାମେଲା ଭାବରେ ରାସ୍ତା କଡ଼ରେ ମାଂସ କଟା ହେଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।